ଫ୍ରେଣ୍ଡସ୍, ଆଜି କ'ଣ କହିଲେ ଭୁବନେଶ୍ୱର ଭୋଟିଂ ଡେ। ଚାଲୁ ଭୋଟ ଦେବା ପାଇଁ। ଇଏ ଗାଡ଼ି ଚଲାଉଛନ୍ତି, ଏବେ ଚାଲିଲେ ଚାଲିଲୁ। ଅଂଶକୁ ଛାଡ଼ି ଦେଇଛି ବାପା ବୋଉଙ୍କ ଘରେ, ସେ ଥିବ, ତାକୁ ଭୋଟିଂରେ କ'ଣ ନେଇକି ଆସିବି। ଆମେ ଯାଉଛୁ ଆଉ ତାପରେ ଏକ୍ସାଇଟମେଣ୍ଟ ହେଇକି ଯାଉଛୁ ଭୋଟ ଦେବି ବୋଲି। ହଁ, କାହାକୁ ଦେବି ସେଇଟା ତ କହିହେବନି, ଦେବି ତ ଜରୁର। ଏଇଟା ମୋର ବାହାଘର ପରେ ଏଇଟା ଓଡ଼ିଶା ଭୋଟ ମୋର ହେଉଛି ଫାର୍ଷ୍ଟ ଟାଇମ୍, କାରଣ ବାକି ତ ବାହାଘର ପରେ ସବୁ ମୋର ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଏ ଭୋଟିଂ ଗୁଡ଼ା ମୋର ସବୁ ଚାଲିଥିଲା। ଏବେ ବାହାରେ ରହୁଥିଲି, ତେଣୁ ସେ ଭୋଟିଂ ଚାଲିଥିଲା। ଓଡ଼ିଶା ଭୋଟିଂ କେବେ ହେଇନଥିଲା। ଓଡ଼ିଶା ଭୋଟିଂ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୋର। ତାଠୁ ଯାଉଛି ଏବେ କ'ଣ ସମ୍ ହସ୍ପିଟାଲ, ସମ୍ ମାନେ ସମ୍ ପାଖକୁ ଯାଉଛି, ଭରତପୁର ଶାଶୁଘର ସେଇଠି, ତ ସେଠି ନାଁ ଆମର ଅଛି, ତ ସେଠୁ ଭୋଟ ଦେବୁ ଆଉ। ଦୋକାନ ସବୁ କିଛି ଖୋଲିନି, ସବୁ ଛୋଟ ମୋଟ ସବୁ ଦୋକାନ ବନ୍ଦ। ବସ୍ ଫସ୍ ବି କାହିଁ ଆଜି ଚାଲୁନି ତ କାହିଁ, ମୁଁ କାହିଁ ରାସ୍ତାରେ କିଛି ବସ୍ ଫସ୍ ବି ବେଶୀ ଦେଖିଲିନି, ସବୁ ବନ୍ଦ ବାନ୍ଦ କହିଛନ୍ତି ସବୁ। ଆଉ ଭୋଟିଂ ଦିନ ତ ଛୁଟି ବି ଥାଏ ନା, ଆজ ତ ଏମିତି ବି ସାଟରଡେ ତ ଆଙ୍କ ଅଫିସ୍ ଛୁଟି ତ ଜଣା ନାହିଁ, ବଟ୍ ବାକି ସବୁ ଅଫିସ୍ ମାନଙ୍କ କଥା ମୁଁ ଜାଣିନି। ଆଙ୍କର ତ ଏମିତି ବି ୱିକେଣ୍ଡ ଛୁଟି ଥାଏ ସାଟରଡେ ସଣ୍ଡେ। ତ ଆଜି ଭୋଟିଂ ଡେଟା ଗୋଟେ ଏମିତି ଇଏରେ ପଳେଇଲା, ନହେଲେ ଯଦି ଅଲଗା ଏମିତି ମଣ୍ଡେ ଟ୍ୟୁସଡେ ହେଇଥାନ୍ତା ସବୁ କମ୍ପାନୀ ଛୁଟି ରୁହେ, ସବୁ ଅଫିସ୍ ଛୁଟି ରୁହେ। ଆଜି ସାଟରଡେରେ ପଡ଼ିଗଲା, ନହେଲେ ଗୋଟେ ଏକ୍ସଟ୍ରା ଛୁଟି ମିଳିଥାନ୍ତା।
ବୋଟିଂ ଚାଲିଛି।
ଏଠି ଗୋଟେ ଭୋଟିଂ ବୁଥ୍ ଚାଲିଛି ନାଇଁ? ହଁ, ଏଇଟା Rental ହାଇସ୍କୁଲର।
Rental high school. Rental colony.
Rental colony. ହଁ, ଭୋଟିଂ ପାଇଁ ସବୁ କରୁଛନ୍ତି ଆଉ ଚାଲିଛି ଭୋଟିଂ ବି ଆଜି। ଯାଏ ଭୋଟିଂ ଗଲାବେଳେ ସେ ଭୂତ ହେରିକାରେ ସବୁ ଭିଡ଼ିଓ ବନେଇବି, ଯେତିକି ଯେତିକି ହେଇପାରିବ ସବୁ ବନେଇଦେବି। ତାପରେ ଦେଇକି ଆସିଲା ପରେ ଗୋଟେ ଏଇ ଫଟୋ ତ ଗୋଟେ ନିହାତି ଜରୁରୀ, ଇଙ୍କ ବାଲା ଫଟୋ। ଆଉ ତ ଭୋଟିଂ ଦେଇଛ ବୋଲି କେମିତି ଜାଣିବେ ଲୋକ ଏଇ ଫଟୋ ଯଦି ନ ରହିବ। ଆସେ ଯାଇକି ଆସିଲେ ତାପରେ ଯାଅ। ଓହୋ, ଖରାଟା ନହେଲେ ସବୁ ଜିନିଷ ଭଲ ଲାଗେ, ଖରା ତ ଭଗବାନ, ଭୁବନେଶ୍ୱର ଖରା ଗରମରେ ମଣିଷ ପାଗଳ ହେଇଯିବ। କେମିତି ବର୍ଷା ହବ ମୁଁ ଖାଲି ସେଇଆକୁ ୱେଟ୍ କରିଛି, ବର୍ଷା ହବ ଟିକେ ମଣିଷ ଶାନ୍ତି ପାଇବ।
ଏବେ ବର୍ଷା ହେଲେ କହିବ କେତେ ବର୍ଷା ହେଉଛି।
ବର୍ଷା ହେଲେ ବି ଚଳିବ, ବଟ୍ ଏମିତି ବି ଯାଇଛି ପୁରା ଲଗାତାର ବର୍ଷା ହେଇକି ଆଉ ଏଇଟା ବି ଚିଡ଼ି ଲାଗେ, ବଟ୍ ଫିର୍ ବି କହୁଛେ ଖରାରୁ ମଣିଷକୁ ମୁକ୍ତି ମିଳୁ ବାବା ଲୋ, କି ଖରା ଗରମ, ବହୁତ ଏକ୍ସେସ୍ ଖରା ହେଉଛି। ମାନେ ସକାଳୁ ବେଳୁ ଆଗ ମଣିଷ ଭାବୁଛି ଯେ ସେଇ ଜାଗାଟାକୁ ଯିବ ନ ଯିବ। କେବେଠୁ ମୋ ପୁଅ କହିଲାଣି ଟିକେ ୱାଟର ପାର୍କ ତାକୁ ନେବି ବୋଲି, ତାକୁ ପ୍ରମିସ୍ ବି କରିଛି ନେବି ବୋଲି, ବଟ୍ ଟିକେ ଖରା ପାଇଁ ନା ମୋତେ ବାହାରି ପାରୁନି। କ'ଣ କରିବି, ନିହାତି ତାକୁ ନେବାକୁ ପଡ଼ିବ। ତାର ଟିକେ ବହୁତ ମନ ଅଛି, ଟିକେ ଖରାଟା ଏତେ ଜୋରେ ହେଉଛି ନା, ଇଚ୍ଛା ବି ହେଉନି ଯିବା ପାଇଁ। କ'ଣ କରିବା? ଚାଲ, ହେଇ ଆସିଲାଣି ସମ୍ ଏରିଆ। ସମ୍ ଏରିଆରେ କେତେ ନୂଆ ପୁରୁଣା ଲୋକ ବି ଦେଖା ହେବେ। ଭଗବାନ କରନ୍ତୁ କାହା ସହ ଦେଖା ନ ହଉ। କେତେ କେତେଟା ଫ୍ରେଣ୍ଡ ସବୁ ମୋର ଏପଟ ସାଇଡ଼୍ରେ ସବୁ ଘର ବି କରିଦେଇଛନ୍ତି, ଆଉ କାହା ସହ ଦେଖା ନ ହଉ। ମୁଁ ମୋର ଯାଇକି ଦେଇ ଦେଇ ପଳେଇ ଆସେ। ଏମିତି ଆଉ ଶାଶୁ ଘରକୁ ଯିବାକୁ ପଡ଼ିବ। ଯାଇକି ଆଗ ମୋ ଚିରୁକୁଟି, କ'ଣ ଚିରୁକୁଟି ନା କ'ଣ ସେଟା କହୁଛନ୍ତି, ତାକୁ ଆଗ ନେଇକି ଆସିବି। ଚିରୁକୁଟି ନେଲ୍ ପଲିସ୍ ଲଗାଉଥିଲି କାରରେ ବସିକି ନେଲ୍ ପଲିସ୍ ଚାଲିଥିଲା, ମୁଁ ଲଗେଇବା ସବୁ ଉଙ୍ଗଲି ଲଗେଇ ଦେଇଛି। ଯୋଉଠି ଯୋଉଠି ଟ୍ରାଫିକ୍ ପଡ଼ିଛି ସେଇଠି ଲଗେଇଛି, ଆଉ ଟ୍ରାଫିକ୍ ନଥିବା ଜାଗାରେ ଲଗେଇଲେ କାଳେ ମୋ ଡ୍ରେସ୍ରେ ପଡ଼ିଯିବ। ଯୋଉଠି ଟ୍ରାଫିକ୍ ହେଲା ଲଗେଇ ଦେଇଛି। ହଉ ଚାଲ, ବୋଟିଂରେ ଯାଇକି ଭିଡ଼ିଓ ବନେଇବା। ଦେଖ, ତାଙ୍କର ମୋର ଭୋଟ ଦେଇ ଦେଇକି ଆସିଲୁ। ଓହୋ, କି ଖରା ବାପରେ! ଯାହା ହଉ ଲୋକ ବେଶୀ ନଥିଲେ, ମାନେ ଚାରି ପାଞ୍ଚଟା ଲୋକ ଥିଲେ, ମାନେ ସବୁ ଏମିତି ମାନେ କଣ୍ଟିନ୍ୟୁସ୍ ଚାଲୁଛନ୍ତି, ମାନେ ଯେଉଁ ଦଉଛନ୍ତି ତାଙ୍କେ ଦେଇଦେଲୁ। ଠିଆ ହେବାର ଥିଲେ ମୁଁ ପଳେଇ ଆସିଥାନ୍ତି, ଜମା ଦେଇପାରିନଥାନ୍ତି। ଖରାରେ କୋଉଠି ଠିଆ ହେବ? ଅବଶ୍ୟ ପୁରା ମାନେ ଭଲ ଗୋଟେ ରୁମ୍ ଫୁମ୍, ମାନେ ସ୍କୁଲ ଭିତରେ ହଉଥିଲା ନା ପାଖରେ, ତ ସେଥିଲାଗି ଭଲ ରୁମ୍ ଫୁମ୍ ବାଲା ରୁମ୍ ବି ଥିଲା, ତ ଛାତ ତଳେ ଠିଆ ହେଇଗଲେ ସେଥିଲାଗି ଜଣା ପଡ଼ିଲାନି। କିନ୍ତୁ ଖରାରେ ଠିଆ ହେବାର ଥିଲେ ମୁଁ ଜମା ବୋଧେ ସେଇଠୁ ପଳେଇ ଆସିଥାନ୍ତି, ଦେଇନଥାନ୍ତି। ଦେଇଦେଇ ପଳେଇ ଆସିଲୁ, କାମ ସଇଲା।
ସକାଳୁ ସକାଳୁ ଯାଇ କରିବେ।
ଘର ହଁ, ଲୋକ ବହୁତ ବହୁତ ଲୋକ ସକାଳୁ ଯାଇକି ଦେଇ ଦେଉଛନ୍ତି।
ଖରା ଯୋଗୁଁ।
ଖରା ଜୋରେ ହେଉଛି ନା, ତ ସେଥିଲାଗି ଦେଇ ଦେଉଛନ୍ତି। ଆଉ ବୋଧେ ମେ ବି 3ଟା 4ଟା ପରେ ପୁଣି ଭିଡ଼ ହବ, 3ଟା 3:30 ପରେ ପୁଣି ଭିଡ଼ ହବ।
ଆଉ ଗୋଟେ ଅଛି ସେଣ୍ଟର, ସେଠି ବହୁତ ଭିଡ଼ ହେଉଛି, ଏଇଟା ଟିକେ କମ୍ ହେଉଛି।
ଆଉ ଗୋଟେ ସେଣ୍ଟର ଅଛି।
ହଁ, ଭରତପୁର କମ୍ୟୁନିଟି ସେଣ୍ଟରରେ ବହୁତ ଭିଡ଼।
ହଁ, ଆଚ୍ଛା।
ଆମର ଜିଏ କଲୋନୀ କମ୍ୟୁନିଟି ସେଣ୍ଟର ବୋଲି ଟିକେ ଭିଡ଼ କମ୍ ଥିଲା।
ଆଚ୍ଛା,
ସେଠି ଟିକେ ସ୍ପେଶିଆଲ ଲୋକମାନଙ୍କୁ ଦିଆଯାଇଥିଲା।
ଯାହା ବି ହଉ ଦେଇ ଦେଇକି ପଳେଇ ଆସିଲି। ବାପରେ, ଗୋଟେ କାମ ସଇଲା। ମୁଁ ଖରା ହେଇଥିଲେ ମୁଁ ସତ କଥା କହୁଥିଲି, ମୁଁ କହିଲି ଗାଡ଼ି ଜମା ଓହ୍ଲେଇବିନି, ଖରା ଯଦି ହଉଥିବ ଜମା ଗାଡ଼ିରୁ ଓହ୍ଲେଇବିନି। ବଟ୍ ଫିର୍ ବି ଦେଇଦେଲି ଦେଇଦେଲି।
ଆଉ ଏଇଟା କାହିଁକି ନା ଆମେ ଯଦି ଲାଷ୍ଟ ମୋମେଣ୍ଟରେ କଲେ ଆମକୁ ଜିଏ କଲୋନୀ ଦେବେ।
କାହାକୁ ଭୋଟ ଦେଇଛ ତ କହିବା କଥା ନୁହେଁ, ତେଣୁ କେବେ କହିବିନି, କାରଣ ସେ ଡିକ୍ଲାରେସନ୍ କରନ୍ତିନି। ବଟ୍ ଦେଇକି ଆସିଲୁ। ବଟ୍ ତାଙ୍କର ମୋର ଡିଫରେଣ୍ଟ ଡିଫରେଣ୍ଟ ଦେଲୁ। ମୋ ଆଉଥରେ ଡାକିଲୁ, ଆଉଥରେ ଡାକି ବାବା, କିଏ ଆସିଛି ଟିକେ ଦେଖିବା।
Later.
ଆଉଥରେ ଟିକେ ଡାକିଲୁ ବାବା, ମତେ ଡାକେ। ନାନୀ, ହଁ ଓଲୋ ନାନୀ, କ'ଣ କରିବ ଧନ? ନାନୀ କ'ଣ କରିବ ତୋ ସହିତ? ୟା ଦେଖେଇଲୁ ମତେ। ଅଂଶ ବ୍ୟାନର ତୋର ଖେଲୁଛ ବାବା? ଅଂଶ ବ୍ୟାନର ତୋର ଖେଲୁଛ ବାବା? ଅଂଶ ବ୍ୟାନର ତୋର ଖେଳୁଛ? ମତେ ଟିକେ ଅନେଇଲୁ ବାବୁ। ଏ ବାବା, କେତେ ବାଇକ୍, କେତେ ବାଇକ୍ ସହିତ ଖେଳା ହଉଛି, କାର୍, ବାଇକ୍, ଆଉ କ'ଣ ଆସିବ ନା panda, doggy.
वंश डॉगी किधर? Doggy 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 आया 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 आया। वंश डॉगी तुम्हारे जैसे ऐसे पीछे पीछे चलेगा, देखो। हम्म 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 हम्म।
ଆରେ ଡଗିଟା କ'ଣ ପଛୁଆ ପଛୁଆ ଚାଲୁଛି? ସେଠି ଗୋଟେ କ'ଣ ରଖା ହେଇଛି ପୁଣି।
आई थी उसे मार देगी। डॉगी डॉगी ने जाके उसे मारा। तो डॉगी आके रो रो के वंश के पास।
ନାନା, ମୁଁ ପଲେଇବି ବାବା, ମୁଁ ପଲେଇବି ବାବା, ବାବା ମୁଁ ପଲେଇବି। ଆଉ ମୁଁ ଯାଉଛି, ବାଏ ବାଏ। ମୁଁ ପଲେଇବି କହ। ହଁ, ମୁଁ ଯାଉଛି, ବାଏ ବାଏ ବାଏ, ବସ୍ ବାଏ। ପିସା ପିସା ଆଛ, ପିସା ଡକା ହଉଛି। ପିସା ଆସ, ପିସା ଆସି କ'ଣ କରିବେ ବାବା?
देखो डॉगी बाइक पे आ रहा है।
ବାବା, ପିସା ଆସି କ'ଣ କରିବେ? ବାସ୍ ଅନା ମତେ ଏଠି ଅନା। ପିସା ଆସି କ'ଣ କରିବେ ବାବା? ପିସା ଖେଳିବେ ତୋ ସହିତ? ଆଁ ପିତା ତ ପିସା ଆସିବେ, ଆସିବେ, ପିସା ଆସିବେ, ତୋ ସହିତ ଖେଳିବେ। ହଁ, ପିତା ଆସିବେ, ଆସିବେ। ପିତା
डॉगी का
ପିତା ପିସା ଆସୁଛନ୍ତି, ପିସା ଚା ପିଇକି ଆସୁଛନ୍ତି, ଚା ନୁହେଁ ତ କଫି ପିଇକି ଆସୁଛନ୍ତି। ଆଉ ବାବା, ତୋ ମାମା କାଇଁ? ବାବା, ମାମା କାଇଁ? ମାମା ଯାଇଛି ବୁଲି, ମାମା ଯାଉଛି, ଯାଇଛି, ଆସିବ। ମାମା ଯାଇଛି ଡକ୍ଟର ପାଖକୁ ଯାଇଛି। ମାମା ଯାଇଛି ଗୋଟେ ମେଡ଼ିସିନ ନେଇକି ଆସିବ। ମାମା ମେଡ଼ିସିନ ପାଇଁ ଯାଇଛି, ପାପା ମେଡ଼ିସିନ ପାଇଁ ଯାଇଛି, ମା ଯାଇଛି, ସବୁ ଯାଇଛନ୍ତି ଗୋଟେ ଗୋଟେ ଇଞ୍ଜେକ୍ସନ ଖାଇକି ଆସିବ। ହଁ, ତୁ ଏଇନା ନାନୀ ପିଇସା ଅଂଶ ଭାଇନାଙ୍କ ପାଖରେ ରହିବ।
इतना बड़ा बड़ा इंजेक्शन, वंश, ये भी इतना बड़ा बड़ा।
ଆମେ ବି ଏଇନା ବୁଲିବାକୁ ଯିବା ନା ବାବା? ପୁପୁ, ଏ ଧନ, ଆମେ ବୁଲିବାକୁ ଯିବା। ବସ୍ ବସ୍, ହଁ ବସ୍, ଆମେ ଏଇନା ବୁଲିବାକୁ ଯିବା। ଆମେ କାରରେ ବୁଲି ଯିବା। ହଁ, କୋଉଥିରେ ଯିବା? କାରରେ ବାହାର କଲୁ। ସେ ଭାଇନାର ଯୋଉ ସେତକ ସବୁ କାର୍ ଅଛି, ସେଥିରୁ ଗୋଟେ ବାହାର କଲୁ। ଏଇଠି ଟିଭି ପାଖରେ ଯେତେ କାର୍ ଅଛି, କୋଉ କାର୍ ଗୋଟେ ଚୁଜ୍ କଲୁ, ଯେତେ ସମସ୍ତେ ଯିବା ବୁଲିବାକୁ। କାହିଁ ଦାନା ସବୁ ଦେଖେଇଦେଲା ମତେ ଟିକେ ଫେସ୍। କାହିଁ ମୋ ଚୁଙ୍ଗୁଲୁ କାହିଁ? ଠିଆ ହେଇ ପଡୁଛି। ଦାନା କୋଉଠି ତୁ? କୋଉଠି? ଏଇ ଲେଫ୍ଟ ସାଇଡ୍ କଣ, ଲେଫ୍ଟ ସାଇଡ୍ କଣ? ଏପଟକୁ ରାଇଟ୍, ଏପଟକୁ ଆଣ ଅଂଶ।
ଏଠି ତ ଗୁପଚୁପ ବାଲା କିଏ ନାହାନ୍ତି।
ଗୁପଚୁପ ବାଲା କେହି ନାହାନ୍ତି, ଗୁପଚୁପ ଟିକେ ଖାଇବାର ଇଚ୍ଛା ଥିଲା। ବସ୍ ବସ୍, ଆମେ କୁଆଡେ ଯିବା? ଘରକୁ ଯିବା, ଘରକୁ ଯିବା।
ଏଇଠି ଗୁପଚୁପ ଭାଇ ନାହିଁ ଆଜି।
ଆଚ୍ଛା, ନାଇଁ।
ନାଇଁ, କୋଉଠି ଦେଖୁନୁ, ନାହିଁ ପରା।
ରହିଲ, ଦେଖିବା କୋଉଠି।